ହ୍ୟାଲୋ ଗାଇସ୍, welcome ଆମର ସମ୍ପୂର୍ଣ୍ଣ ବ୍ଲଗ୍କୁ। ଆଉ ଆପଣମାନଙ୍କୁ ଆମର କୁମାର ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା। ଆମର ପିଲାମାନେ ଏଠି ମେହେନ୍ଦି କରିବାରେ ଲାଗି ପଡ଼ୁଛନ୍ତି। ଦେଖନ୍ତୁ, ମେହେନ୍ଦି ଆମର ସମସ୍ତେ କରୁଛନ୍ତି। ଆମର ସମ୍ପୂର୍ଣ୍ଣ ଏଇଠି ମେହେନ୍ଦି କମ୍ପ୍ଲିଟ୍ କରିକି ଆଉ ଜଣଙ୍କର କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ନୂଆ ପିଲା, ଯିଏକି ନଥିଲେ, ଏବେ ଆସିଛନ୍ତି, ବିଦେଶୀ ଫେରନ୍ତା। ଦେଖନ୍ତୁ, ଆମର ମେହେନ୍ଦି ପିଲାମାନେ ଆରମ୍ଭ କରିଦେଲେଣି। ଅଲରେଡ଼ି ଅଧା ମାନେ ପିଲାଙ୍କର ସରିଗଲାଣି। ଗାଇସ୍, ଆମର ଦେଖନ୍ତୁ, ଏଠି ଏତେ ଜୋର ମଶା ହେଉଛନ୍ତି କି ଆମର ପିଲାମାନେ ମେହେନ୍ଦି କରିପାରୁନାହାନ୍ତି ବୋଲି ଧୂଆଁ ବି ଦିଆହେଇଛି, ଯିଏକି ମୁଁ ଦେଇଛି। ନାଇଁ, ଆମ ପିଲା ଦେଇନାହାନ୍ତି। ଆଉ ବକ୍ସଟା ଆମର ଖରାପ ଯେ ବକ୍ସ ବାଜୁନି। ପିଲା ଯାଇଛନ୍ତି ଡାକିବାକୁ ସଜାଡ଼ିବା ପାଇଁ। ଦେଖନ୍ତୁ, ବକ୍ସ ଜମା ବାଜୁନି କି ପିଲା ଆମର ନାଚି ପାରୁନାହାନ୍ତି, ସେଥିଲାଗି ମୁଡ୍ ଅଫ୍। ଆଉ ପିଲାମାନେ ଏଠି ଥକିକି ବସିଗଲେଣି, ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି ମେହେନ୍ଦି। ବକ୍ସ ଆମର ବାଜୁନି ବୋଲି ପିଲାମାନଙ୍କ ମନ ଦୁଃଖ। ଡ୍ୟାନ୍ସ ଟିକେ ହେଇଥାନ୍ତା। ସମ୍ପୂର୍ଣ୍ଣ ଏଇଠି ଦେଖନ୍ତୁ ଗାଇସ୍, ଆମ ମେକାନିକ୍ ଆସିଗଲେ ସଜାଡ଼ିବା ପାଇଁ। ଜୋରେ କହିଲେ ପଳେଇବେ ପୁଣି ଫେରିକି ଅଧା ବାଟରୁ। ଆମର ଏଠି ଷ୍ଟାର୍ଟ ହେଇଗଲା ସଜଡ଼ା ହେବା। ପିଲାଙ୍କ ମନରେ ଟିକେ ଖୁସି ଆସିଲା।
ଭିଡ଼ିଓ କଣ?
ଆଜି ଦେଖନ୍ତୁ, ଆମର ଏତେ ପ୍ରୋବ୍ଲେମ୍ ଯେ ବକ୍ସ ପାଇଁ ଆମ ପିଲାମାନଙ୍କର ମନ ଏତେ ଦୁଃଖ କୁହନା ଯେ ବହୁତ ଦୁଃଖ ଲାଗୁଛି, ଆମ ବକ୍ସ ସଜଡ଼ା ହେଇପାରୁନି। ଗାଇସ୍, ଆମର ବକ୍ସ ଠିକ୍ ହେଇଗଲା। ବହୁତ ପରିଶ୍ରମ ପରେ ଆମ ବକ୍ସ ଜାଣି ଫାଇନାଲ ଠିକ୍ ହେଇଛି। ବକ୍ସ ଆମର ଚେଞ୍ଜ ହେଲା, ସେ ବକ୍ସ ଆଉ ହେଲାନି। ଆମର ଆଉ ଗୋଟେ ବକ୍ସ ଏଇ ଭାଇ ଆଣିକି ଦେଲେ। ଆମ ସମ୍ପୂର୍ଣ୍ଣାଙ୍କର ମେହେନ୍ଦି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଏଇ ପାଚନି ବଢ଼ିଆ ହେଇଛି ଆମର, ହେଇଗଲା। ଏବେ ଆହୁରି ଏବେ ଡ୍ୟାନ୍ସ ଷ୍ଟାର୍ଟ ହବ, ଜଷ୍ଟ ୱେଟ୍।
Selfie light.
ଖସିଲା ଓଢ଼ଣୀ ମୋର ଖସିଗଲା ଲୋ, କିଏ ଧର ମତେ ଖସିଗଲା ଲୋ, କିଏ ଧର ଧର। ହେ ପାର, ହେ ପାର। ମନ ଖୋଜି ଶିଉଳି ତୁଠ, ମନ ଖୋଜି ଶିଉଳି ତୁଠ, ମନ ଖୋଜି ମିନତି ଚୋଟ। ଖସିଲା ଓଢ଼ଣୀ ମୋର ଖସିଗଲା ଲୋ, କିଏ ଧର ଧର। ହେ ପାର, ହେ ପାର। ସିଆଡ଼ୁ ଖୋଲି ନାଚିବି।
ନିଦ ମାଡୁଥିଲା। ଖାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇ ରେଜେଇ, ଖଟରେ ଶୋଇଥିଲେ ଭିଡ଼େଇ, ଖଟରେ ଶୋଇଥିଲେ ଭିଡ଼େଇ। ଶୋଇଗଲି, ତାକୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ବଢ଼େଇ, ଭିଡ଼େଇ ଗଲେ ଟିକେ ଅଣେଇ, ଭିଡ଼େଇ ଗଲେ ଟିକେ ଅଣେଇ।
ଆଉ ସବୁ କି ବାନ୍ଧିଲେନି ଦେଖା।
ତାକୁ ଦିଅ, ତାକୁ ଦିଅ।
ନେ।
ହଁ, ମୁଁ ଆଣି।
ବାନ୍ଧ, ବେକରେ ବାନ୍ଧ।
ବାନ୍ଧି ସାରିଛି, ଦେଖ।
କେଇଟା ମୁଁ ଆଣିଛି ବା ଗଣ୍ଡାଇ କାଇଁ ମୁଁ ଧରିବି ବ୍ୟାଗ?
ବାନ୍ଧ।
ପ୍ରୋଟେକ୍ସନ।
ଚୋରି କରିବାକୁ ଯିବା ପାଇଁ ବି ପିଲାଙ୍କର ପ୍ରୋଟେକ୍ସନ ଦରକାର ହଉଛି, କେମିତି ଡାହାଣୀ ଫାଣି ନ ଲାଗିବେ।
ଭୂତ ବାହାରୁଛନ୍ତି, ଜଣା ପଡୁନି ପୁରା।
ବାନ୍ଧ।
କୋଉଠି ଯାହା ହଉନି।
ସେଟା କଣ?
ଅଛି।
ପୁରା ଗଣ୍ଠି ପଡିଛି, ପୁଣି ମାଟି, ଚଉରା ମାଟି ବି ଆମ ମାନଙ୍କ ସହିତ ଅଛି। ଆସରେ।
ମୋ ବାପା ଉଠିବ, ଶୋଧିବ।
ନିଜ ଗଛରୁ ନିଜେ ନିଜେ ଭେଣ୍ଡି ଚୋରଉଛି ଖାପୁରି ନା। କାଲି ସକାଳେ ଯେତେବେଳେ ସୋଦା ପଡ଼ିବ, ମୁଁ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇବି।
କିଛି ନାହିଁ, ଚୋରେଇଲେ ସୋଦା ପଡେନି। ଛିଣ୍ଡା ଦେଖେଇଦେବାକୁ ମଲାକୁ ଛିଣ୍ଡା ଦେଖେଇଦିଅ। ଦେଖିଲୁ, ସେ ବୁଢ଼ାର ଛିଣ୍ଡି ଯାଉଛି। ବୁଢ଼ା।
ପିଲା ଚୋର ହୁଅନ୍ତି ଦେଖରେ।
ଆଉ ଅଛି ଉପରକୁ ଦେଖିଲୁ।
ଚୋରଣୀ ମାନେ ଏଇଠି ଧୋଇ ହେଉଛନ୍ତି ରେ। ଦେଖ, ଚୋରଣୀ ମାନେ ଏଇଠି ଧୋଇ ହେଉଛନ୍ତି ଚୋରେଇକି।
ହାତ ବସିଲ ବସି।
ପକା। କାହିଁକି ପରିବା ପକେଇବୁନି?
ଆଉ ଯାଇ 2 ହାତ ଦୂରରେ ରହୁନି।
କାମବାଲି, କାମବାଲି।
ପ୍ଲାନିଂ କରୁନ କୁଆଡେ ବୁଲିବାକୁ ଯିବା।
ଏଇଠି ଆମର ଚୁଲି ଜଳା ହେଇକି ରୋଷେଇ ହଉଛି।
ଚୁଲି ଜାଳୁଛି ମୁଁ।
ଗାଇସ୍, ଏଇଠି ଆମର ସମସ୍ତଙ୍କ ଖାଇବା ଆସିଯାଇଛି। ମାନେ ସମସ୍ତେ ଆମେ ଘରୁ ଭାତ ନେଇ ଆସିଛୁ। ଦେନ୍ ଯାହା ତ ସବୁ ଚୋରେଇକି ଆଣିଥିଲୁ, ଆପଣମାନେ ଦେଖି ସାରିଲେଣି। ଏଇଠି ସବୁ ରୋଷେଇବାସ ହେଇଯାଇଛି ଆଉ ଏଇଠି ସମସ୍ତେ ବସିଗଲେ ଗୋଲେଇ ହେଇକି ଖାଇବା ପାଇଁ। ଆଉ ଆପଣମାନେ ଅବି ପର୍ଯ୍ୟନ୍ତ ଯିଏ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣମାନଙ୍କ କୁମାର ପୂର୍ଣ୍ଣିମା ଆପଣମାନେ କେଉଁ କେଉଁ ଏରିଆରେ ମୋ ଭିଡ଼ିଓ ପହଞ୍ଚି ଆଉ ଆପଣମାନଙ୍କ ଏରିଆରେ କେମିତି କୁମାର ପୂର୍ଣ୍ଣିମା ପାଳନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।